ବର୍ତ୍ତମାନ ନିମନ୍ତ୍ରଣ କରିବି ଆମର ଭକ୍ତିକଣ୍ଠ ମଞ୍ଚକୁ ଯଜ୍ଞଦତ୍ତ ଦାସ।
ରାମାୟଣ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର। ରାମାୟଣ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର। ରାମାୟଣରେ ଯିଏ ଲୋ ସଜନୀ, ଭାଗବତରେ ସିଏ ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର। ଚାରି ଯୁଗ ଚାରି ବେଦରେ ଅଛନ୍ତି ନାରାୟଣ, ଚାରି ଦିଗ ଚାରି ଧାମରେ ପ୍ରଭୁ କଳା ବଦନ। ଶଙ୍ଖ ଚକ୍ର ଗଦା ପଦ୍ମକୁ ଚାରି ହାତରେ ଧରି ଧରମର ଟେକ ରଖନ୍ତି ପାପ ବିନାଶ କରି। କପି ଧ୍ୱଜ ଚାରି ଅକ୍ଷର, ନନ୍ଦୀ ଘୋଷ ଚାରି ଅକ୍ଷର। କପି ଧ୍ୱଜ ଚାରି ଅକ୍ଷର, ନନ୍ଦୀ ଘୋଷ ଚାରି ଅକ୍ଷର। କପି ଧ୍ୱଜରେ ଯିଏ ଲୋ ସଜନୀ, ନନ୍ଦୀ ଘୋଷରେ ସିଏ ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର। ଜଗନ୍ନାଥ ଚାରି ଅକ୍ଷର ଜପି ବୀଜ ମନ୍ତର, ଚଉବର୍ଗ ଫଳ ମିଳଇ ଜୀବ ପାଏ ଉଦ୍ଧାର। ଜନମ ଯାତନା ତେଜି ସେ ଯାଏ ବୈକୁଣ୍ଠପୁର, ମାୟାର ସଂସାର ତା ପାଇଁ ହୁଏ ଲକ୍ଷ୍ମଣ ଗାର। ବୃନ୍ଦାବନ ଚାରି ଅକ୍ଷର, ଶ୍ରୀମନ୍ଦିର ଚାରି ଅକ୍ଷର। ବୃନ୍ଦାବନ ଚାରି ଅକ୍ଷର, ଶ୍ରୀମନ୍ଦିର ଚାରି ଅକ୍ଷର। ବୃନ୍ଦାବନରେ ଯିଏ ଲୋ ସଜନୀ, ଶ୍ରୀମନ୍ଦିରରେ ସିଏ ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର। ରାମାୟଣ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର। ରାମାୟଣ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର। ରାମାୟଣରେ ଯିଏ ଲୋ ସଜନୀ, ଭାଗବତରେ ସିଏ ଜଗନ୍ନାଥ ଚାରି ଅକ୍ଷର, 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 ଜଗନ୍ନାଥ ଚାରି ଅକ୍ଷର।
କ'ଣ କହିବି ମୁଁ ଜାଣିନି, ଖାଲି ଗୋଟିଏ କଥା ମୁଁ ଜାଣୁଛି, ଯାହା ଭାବୁଛି କହିବି ବୋଲି। ଯଜ୍ଞଦତ୍ତ ଚାରି ଅକ୍ଷର, ଭକ୍ତି କଣ୍ଠ ଚାରି ଅକ୍ଷର, ତମ ଗୀତ ଏମିତି ଗାଇଲ, ଏବେ ପଚାରିବି ପ୍ରଶ୍ନ, ଆପଣ ଦେବେ ଉତ୍ତର, ଆପଣ ଦେବେ ଉତ୍ତର। ଓକେ।
ମଳୟ, ମଳୟ, ମଳୟ।
ମାମା।
ଦାନା ପାଣି ମାରନି ଭାଇ, ଡାକୁଛ, ଦାନା ପାଣି ମାରୁଛ।
ପ୍ରଶାନ୍ତ ସାର୍।
ପ୍ରକୃତରେ ଯଜ୍ଞଦତ୍ତ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର, ଯଜ୍ଞଦତ୍ତ ବି ଚାରି ଅକ୍ଷର।
ଆଜ୍ଞା,
ଆଉ ଯଜ୍ଞଦତ୍ତ ମାନେ ଯଜ୍ଞରୁ ଯେଉଁଟା ବାହାରିଥାଏ। ତେଣୁ ମୁଁ ଆଜି ଭାବୁଛି ତାଙ୍କ ବାପା ମା ଏମିତି ଗୋଟେ ଯଜ୍ଞ କରିଛନ୍ତି, ଯେଉଁ ଯଜ୍ଞରେ ସେ ଆବିର୍ଭୂତ ହୋଇଛନ୍ତି, ସେଇଥିପାଇଁ ତାଙ୍କ ନାଁ ଯଜ୍ଞଦତ୍ତ ହେଇଛି। ୟାଠୁ ବଳି ପୁଣ୍ୟ ନାଁ ବୋଧେ ନଥାଇପାରେ, ଯଜ୍ଞଦତ୍ତଠୁ ବଳି ପୁଣ୍ୟ ନାଁ।
ଧନ୍ୟବାଦ, ଧନ୍ୟବାଦ ସାର୍, ଧନ୍ୟବାଦ ସାର୍,
ଆଜି ଯେଉଁ ଗୀତଟି ଗାଇଲ, ରାମାୟଣ ଚାରି ଅକ୍ଷର ଗୀତ, ଏ ଏକଦମ ଘରେ ଘରେ ପରିଚୟ ଗୀତ। ଆଉ ତାକୁ ସୁନ୍ଦର ଭାବରେ ନିଭେଇବା ଏ ପ୍ରତ୍ୟେକ କଣ୍ଠଶିଳ୍ପୀର ଦାୟିତ୍ୱ। ଆଉ ତୁମ ଦାୟିତ୍ୱଟା ଯେଉଁଟା ତୁମେ ଠିକ୍ ଭାବରେ ନିଭେଇ ପାରିଛ।
ଧନ୍ୟବାଦ ସାର୍।
ତେଣୁ ଏ ଗୀତ ସମସ୍ତଙ୍କୁ ବହୁତ ଭଲ ଲାଗିଲା, ଲାଗିବ ମଧ୍ୟ ଓଡ଼ିଶାରେ ସମସ୍ତଙ୍କୁ। ଆଗାମୀ ଦିନରେ ଆମେ ଆଶା କରିବୁ ତୁମେ ନିଶ୍ଚିତ ଭାବରେ ଓଡ଼ିଶାରେ ନାଁ ରଖିବ। ଏଇ ଆଶା, ଏଇ ଆଶୀର୍ବାଦ ମୋର ତୁମ ପାଇଁ।
ନିହାତି ନିହାତି ଭାବେ।
ଧନ୍ୟବାଦ।
Thank you.
Vishnu ଭାଇ।
ଯଜ୍ଞ ଭାଇ, ପ୍ରତ୍ୟେକ ଏପିସୋଡରେ ଆପଣ ଏତେ ସୁନ୍ଦର ସୁନ୍ଦର ଗୀତ ଗାଉଛନ୍ତି, ଏତେ ସୁନ୍ଦର ଭଜନ ଗାଉଛନ୍ତି, ଆପଣଙ୍କ ପାଖରୁ ଆହୁରି ଏକ୍ସପେକ୍ଟେସନ ଲେଭେଲ ବଢ଼ିଯାଉଛି ଆହୁରି ଅଧିକା ଶୁଣିବା ପାଇଁ।
ଆଜ୍ଞା,
ଆଉ ମୋତେ ଆମେ ମାନ୍ୟପାର ମୋର କଥା ହେଉଥିଲୁ ଯେ ପ୍ରତ୍ୟେକ ଏପିସୋଡରେ ଆପଣଙ୍କ ଭଏସ୍ ଏତେ ସୁଦିଂ ଯେତେବେଳେ ଆସୁଛି। ଏଇ ରାମାୟଣ ଚାରି ଅକ୍ଷର ମୁଁ ବି ଗାଇଛି। ଆଉ thank you Sitaram Agarwal ସାର୍ଙ୍କୁ ଯେ ଏତେ ସୁନ୍ଦର ସୁନ୍ଦର ଗୀତର ପରିକଳ୍ପନା କରିଛନ୍ତି, ଏତେ ସୁନ୍ଦର ଗୀତ ତାଙ୍କ ମାନେ ସେ ସବୁ ଆପଣେଇ ନେଇଛନ୍ତି, ସମସ୍ତଙ୍କୁ ଆପଣେଇ ନେଇଛନ୍ତି, ଏତେ ସୁନ୍ଦର ପରିକଳ୍ପନା ତାଙ୍କର। ଆଉ ଭକ୍ତି କଣ୍ଠରେ ଆପଣ ଆମେ ପାଇକି ଆପଣଙ୍କୁ ଧନ୍ୟ ହେଇଛୁ,
ଧନ୍ୟବାଦ ଭାଇ, ଧନ୍ୟବାଦ।
ବହୁତ ଖୁସି ଲାଗୁଛି। ଡେ ବାଇ ଡେ ଆପଣଙ୍କ ପାଖରୁ ବହୁତ ଆଶା କରୁଛୁ ଆମେ, ଆପଣ ବହୁତ ବଢ଼ିଆ ଗାଆନ୍ତୁ, ଏମିତି ସୁନ୍ଦର ଗାଆନ୍ତୁ, ଆଗକୁ ଯାଆନ୍ତୁ।
ନିହାତି ଭାବେ ଚେଷ୍ଟା କରିବି ଆହୁରି ଭଲ ଗାଇବା ପାଇଁ।
ଧନ୍ୟବାଦ ବିଷ୍ଣୁ ଭାଇ। ଏବେ ମାନିଅପା ଆପଣ କହିପାରିବେ।
ସବୁଠୁ ବଡ଼ କଥା ହେଲା, ମୁଁ କହିବି, ଯେତେବେଳେ ଗୋଟେ ନୂଆ ଗୀତ ଲେଖା ହୁଏ, ତାକୁ ନୂଆ ସ୍ୱର ଦିଆଯାଏ, ତାକୁ ନିଜର ଟୋନାଲ କ୍ୱାଲିଟିରେ ଆମେ ଯେକୌଣସି ପ୍ରକାରରେ ଗାଇପାରିବା। ସେଇଟାକୁ ଆମେ ଯେଉଁଟା ଗାଇବା ସେଇଟା ହିଁ ଗୋଟେ ତାର ପରିଚିତ ଟିମ୍ବର ହେବ। ଯେତେବେଳେ ଗୋଟେ ନୋନ୍ ଗୀତ ଆମେ ଗାଉଛୁ, ଘରେ ଘରେ କୋଣ ଅନୁକୋଣରେ ଯେଉଁ ଗୀତ ପରିଚିତ, ସେଇ ଗୀତକୁ ଯେତେବେଳେ ଆମେ ଗାଇବୁ, ଗୀତଟା ଯଦି ସେଇଭଳିଆ ନ ଲାଗିବ, ଯେ ମାନେ ଯେଉଁଟାକୁ ଆମେ ଶୁଣିଛୁ ସବୁବେଳେ, ସେଇ ଟାଇପ୍ର ଯଦି ନ ଲାଗିବ, ତାହେଲେ ସେଇଠି କେଉଁଠି ନା କେଉଁଠି ଟିକେ ଖଟକା ଲାଗିବ। ତ ତାକୁ ରିପ୍ରେଜେଣ୍ଟ କରିବା ଅର୍ଥ ତାକୁ ସେଇ ଭଳିଆ ହିଁ ପୁରା 100ରୁ 100 ମାତ୍ରାରେ ଲୋକଙ୍କ ପାଖରେ ପହଞ୍ଚେଇବା, ଯେଉଁଟାକି ଯଜ୍ଞଦତ୍ତ ତାଙ୍କ ନିଜର ଟୋନାଲ କ୍ୱାଲିଟିରେ ସମସ୍ତଙ୍କୁ ସେଇ ଅରିଜିନାଲିଟି ଭଏସଟା ଶୁଣେଇଛନ୍ତି।
ଧନ୍ୟବାଦ ମ୍ୟାମ୍, ଧନ୍ୟବାଦ,
ବହୁତ ବଢ଼ିଆ ଲାଗିଲା।
ଆଉ ଗୋଟେ କଥା ମାନିବାପା, ଏ ମଞ୍ଚ ଏତେ ବଡ଼ ମଞ୍ଚ, ଓଡ଼ିଶାରେ ସବୁ ବର୍ଗର ଲୋକ ଦେଖୁଛନ୍ତି, କେତେବେଳେ ଛୋଟ ପିଲା ଦେଖୁଛନ୍ତି, ଛୋଟ ମାନେ ଆବାଳ ବୃଦ୍ଧ ବନିତା ସମସ୍ତେ ଦେଖୁଛନ୍ତି। କାହିଁକି ନା ଭକ୍ତି ସମସ୍ତଙ୍କ ଭିତରେ ଅଛି, ଭଗବାନ ସମସ୍ତଙ୍କ ଭିତରେ ଅଛନ୍ତି, ଆମ ମଞ୍ଚରେ ଅଛି, ଆପଣଙ୍କ ପାଖରେ ଅଛି, ଆପଣଙ୍କ କଣ୍ଠରେ ଅଛି। ତେଣୁ ଭାବ ଭକ୍ତିର ଏ ପରିସରରେ ଆମେ ଚାହୁଁଛୁ କେବଳ ଏଇଥିରେ ସୀମିତ ନ ରହୁ, ଆହୁରି ଆହୁରି ବଢ଼ୁ,
ଧନ୍ୟବାଦ, ଧନ୍ୟବାଦ ସମସ୍ତ।
ଆହୁରି ପରିପୃଷ୍ଟ ହଉ।
ଆହୁରି ଭେରିଏସନ୍ ରହୁ ଗୀତରେ।
ନିଶ୍ଚୟ ନିଶ୍ଚୟ। ବହୁତ ବଢ଼ିଆ ଲାଗିଲା, ବହୁତ ଖୁସି ଲାଗିଲା।
ଧନ୍ୟବାଦ, ଧନ୍ୟବାଦ।
ଏମିତି ସୁନ୍ଦର ଭାବରେ ସୁନ୍ଦର ସୁନ୍ଦର ଗୀତ ସମସ୍ତଙ୍କ ପାଖରେ ପହଞ୍ଚାଅ। God bless you.
ବହୁତ ବହୁତ ଧନ୍ୟବାଦ ମାନ୍ୟପା। ଏବେ ଯିବା ଆମର ବିଶେଷ ଅତିଥି ଏବଂ ଅତିଥିଙ୍କ ପାଖକୁ। ଡକ୍ଟର ନିର୍ମଳ ନାୟକ ସାର୍, ମାମା କୁହନ୍ତୁ କେମିତି ଲାଗିଲା?
ଯଜ୍ଞଦତ୍ତ, ତମ ନାଁଟା କିଏ ଦେଇଛି, ବାପା ନା ମା?
ଆଜ୍ଞା ସାର୍। ନନା ଦେଇଛନ୍ତି,
ଆଚ୍ଛା, ମୁଁ ଗୋଟେ ଜିନିଷ ଦେଖୁଛି ଏଠି ଆସିଲା ପରେ ଯେ ଯେତିକି ଜଣ ଆମର ଯାଇଛନ୍ତି ପାର୍ଟିସିପେଟ୍, ହରିଓମ, ଯଜ୍ଞଦତ୍ତ, ଅନନ୍ୟା, ଏମାନଙ୍କ ନାଁ ଏମିତି ମାନେ ଭକ୍ତି ଗୀତ ଗାଇବେ ବୋଲି ନାଁ ଆଗରୁ ଦିଆହେଇଛି ବୋଧେ, ନାଇଁ? କାହିଁକି ଆମର ଯେଉଁ ବଣ୍ଟି, ନୀଲୁ, ନେହା ଆଜିକାଲି ନାଁ ଚଳିଛି, ଏମିତି ନାଁ ଧାରି କେହି ନାହାନ୍ତି ବା ଆଗକୁ ଆସିବେ ମୁଁ ଜାଣିନି, କିନ୍ତୁ ଜଣାପଡ଼ୁଛି ଯେମିତି ଏଇ ଭକ୍ତି ଗୀତ ଗାଇବା ପାଇଁ ତାଙ୍କ ନାଁ ଆଗରୁ ଦିଆହେଇଛି, ନାଇଁ କି?
ଯାହା ଜଗନ୍ନାଥଙ୍କ ଇଚ୍ଛା।
ଯାହା ହଉ, ବହୁତ ସୁନ୍ଦର ନାଁ ଯଜ୍ଞଦତ୍ତ। ଭାଇନା ଯେଉଁ କହିଲେ ଯଜ୍ଞ, ଏତେ ଯଜ୍ଞ କହିଲେ, ଯଜ୍ଞ ସବୁବେଳେ ପରିବେଶକୁ ଶାନ୍ତ କରେ, ସୁନ୍ଦର କରେ। ତମ ଗୀତ ବି ଆଜି ପରିବେଶ ଶାନ୍ତ ସୁନ୍ଦର କରିଦେଲା। ଜଗନ୍ନାଥ ଚାରି ଅକ୍ଷର ଗୀତ, ମଳୟ ମିଶ୍ରଙ୍କ କମ୍ପୋଜିସନ୍, ବହୁତ ହିଟ୍ ଗୀତ।
ଧନ୍ୟବାଦ।
ଗୋଟେ କଥା ଏଠି ମୁଁ କହିବି, ଯେଉଁ ଚାରି ଅକ୍ଷର କଥା ପଡ଼ିଛି ଯେ ଆଗ ଗୀତ ଚାରିପଦୀ ଥିଲା, ଯେଉଁଟା ଚଉପଦୀ ଥିଲା ଗୀତ ପ୍ରଥମେ ସୃଷ୍ଟି। ତ ଯେତେବେଳେ କାଳିଦାସ ସରସ୍ୱତୀଙ୍କ ବର ପାଇକିରି ଜଣେ କବି, ମହାକବି ହେଇଗଲେ, ତାଙ୍କର ମନେ ଟିକେ ଗର୍ବ ହେଇଛି। ସେ କାଶୀନଗରକୁ ଯାଇଛନ୍ତି ବୁଲିବା ପାଇଁ। ଗୋଟେ ବୁଢ଼ୀ ହାବୁଡ଼େ ପଡ଼ିଛନ୍ତି। ବୁଢ଼ୀ ପଚାରିଲା, ବାବା ତମେ କ'ଣ କର? ନା ମୁଁ ଏମିତି ଗୀତ ଫୀତ ଲେଖା ଲେଖି କରେ, ଆଉ ମାନେ ଆମ ଭଳିଆ ନୁହଁ, କରେ ଆଉ କବି। ନା ବାବା ମୁଁ ଚାହୁଁଛି ଗୀତ ଲେଖିବାକୁ, କ'ଣ କରିବାକୁ ପଡ଼ିବ? ନା କିଛି କଥା ନାହିଁ, ଗୋଟେ ଗୀତର ଚାରିଟା ପାଦ ଥାଏ, କିଛି ରସ ଥାଏ, ଚାରିଟା ପାଦ ଆଉ କିଛି ରସ ଥିଲେ ଗୋଟେ ଗୀତ ହେଇଯାଏ, ଯେଉଁଟାକି ଆମେ ମୁଖୁଡ଼ା କହୁ, ଚାରି ପାଦ। ବୁଢ଼ୀ କହିଲା ତାହେଲେ ବିଡ଼ାଳ ଦୁଗ୍ଧମ ପିବତି ଗୋଟେ ଗୀତ ହେଇଯିବ। କାଳିଦାସ ପଚାରିଲେ କେମିତି? ନା ବିଡ଼ାଳ ମାନେ ବିଲେଇ, ତାର ଚାରିଟା ପାଦ ଅଛି, ଦୁଗ୍ଧମ ପିବତି ମାନେ କ୍ଷୀର ପିଉଛି, ରସ ଅଛି, କାହିଁ ଗୀତ ହେବନି? କାଳିଦାସ ସେଠି ପ୍ରଥମେ ଫେଲ୍ ହେଇଥିଲେ ବିଦ୍ୟାପୁରୀ ବିଦ୍ୟାନଗରୀରେ ଯେଉଁଟା। ତେଣୁ ସେ ତାଙ୍କ ଗର୍ବ ଅହଙ୍କାର ଛାଡ଼ି ଦେଇଥିଲେ, ମୁଁ କ'ଣ କହୁଛି କବି, ମୁଁ କ'ଣ ଲେଖକ, ମୋଠୁ ବହୁତ ବଡ଼ ବଡ଼ ଅଛନ୍ତି। ସେ ଯାହା ହଉ, ସେ ଚାରିପଦ କଥା। ଏଠି ଶବ୍ଦ ବ୍ରହ୍ମ, ଅକ୍ଷର ବ୍ରହ୍ମ, ନାଦ ବ୍ରହ୍ମ ଶ୍ରୀ ଜଗନ୍ନାଥ ତାଙ୍କ ଗୀତ ତୁମେ ଗାଇଲ, ବହୁତ ପରିବେଶକୁ ବହୁତ ସୁନ୍ଦର କରିଦେଲ, ବହୁତ ସୁନ୍ଦର ଭାବରେ ଗାଇଲ, ଚମତ୍କାର ଗାଇଲ। Thank you.
ଧନ୍ୟବାଦ ସାର୍, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଇପ୍ସିତା ମ୍ୟାଡ଼ାମ।
ମୁଁ ସବୁବେଳେ ଏହା ଭାବେ କି ଯେଉଁମାନେ ବହୁତ ଭକ୍ତିର ସହିତ, ନିଷ୍ଠାର ସହିତ ପ୍ରଭୁଙ୍କର ଶରଣାପନ୍ନ ହୁଅନ୍ତି, ଭଜନ ଗାଇବାର ବା ଜଣାଣ ଗାଇବାର ସୌଭାଗ୍ୟ ସେଇମାନଙ୍କୁ ମିଳିଥାଏ। ଆଉ ତମେ ସେତିକି ପୁଣ୍ୟ କରିଛ, ପ୍ରଭୁଙ୍କର ଶରଣାପନ୍ନ ହେଇଛ ବୋଲି ଆଜି ଏଇଭଳି ଗୋଟେ ମଞ୍ଚରେ, ଭକ୍ତିକଣ୍ଠର ଏତେ ବଡ଼ ମଞ୍ଚରେ ଛିଡ଼ା ହେବାର ସୁଯୋଗ ପାଇଛ ଆଉ ଏତେ ସୁନ୍ଦର ଗାଉଛ। ଏଥିରୁ ଜଣାପଡ଼ୁଛି ସ୍ୱୟଂ ପ୍ରଭୁ ହିଁ ତମ କଣ୍ଠରେ ବିଜେ କରିଛନ୍ତି।
ଧନ୍ୟବାଦ, ଧନ୍ୟବାଦ।
ଆଉ ସାଧନା ସବୁଠୁ ମୂଳ କାରଣ, ଯେଉଁଟାକି ସାଧନା ଏତେ ନିଷ୍ଠାର ସହିତ ସାଧନା କରୁଛ ଯେ ଜଣା ପଡ଼ିଯାଉଛି କି ପ୍ରତି ଲାଇନ୍ ଯେତେବେଳେ ତୁମେ ଗାଉଥିଲ, ସବୁ ଜାଗାରେ କୌଣସି ଜାଗାରେ ଗୋଟେ ଖୁଣିବାର ନାହିଁ। ଏତେ ପରଫେକ୍ସନର ସହିତ ତୁମେ ଗାଉଛ, କେଉଁଠି ଗୋଟେ ବି ଫ୍ଲଜ୍ କାଢ଼ିବାର ନାହିଁ। ତାମାନେ ଜଣାପଡ଼ୁଛି କି ବହୁତ ନିଷ୍ଠାର ସହିତ ତୁମେ ସେ ପ୍ରଭୁଙ୍କୁ ଡାକୁଥିଲ, ସାଧନା ମଧ୍ୟ କରୁଛ, ସେ ସାଧନାକୁ ଜାରି ରଖ। God bless you.
ଆଜ୍ଞା, ନିହାତି।
ଧନ୍ୟବାଦ। ଯଜ୍ଞ, ଏତେ ବଢ଼ିଆ କମ୍ପ୍ଲିମେଣ୍ଟସ୍ ପାଇଲା ପରେ ଏବେ କ'ଣ ଇଚ୍ଛା ହେଉଛି ମାର୍କ ଜାଣିବା?
ଆଜ୍ଞା। ଅବଭିୟସଲି ମାର୍କ ଜାଣିବା।
ପ୍ରଥମେ କାହା ପାଖରୁ ଜାଣିବ?
ବିଷ୍ଣୁ ଭାଇଙ୍କଠୁ ଜାଣିବା, କାହିଁକିନା ସେ ଯେହେତୁ ଦ୍ୱିତୀୟ ଥର ପାଇଁ ଗାଇବାର ସୁଯୋଗ ପାଇଛନ୍ତି ସିଦ୍ଧାର୍ଥ ଟିଭି ମାଧ୍ୟମରେ, ତ ତାଙ୍କଠୁ ହିଁ ଜାଣିବା ପ୍ରଥମେ।
ଓକେ, ଠିକ୍ ଅଛି। ବିଷ୍ଣୁ ଭାଇ?
ମୁଁ କହିଛି ଯେ ମୁଁ ବହୁତ ଆଶା କରେ ଆପଣଙ୍କଠୁ, ଆହୁରି ଆଶା କରିବି ସେଥିପାଇଁ।
8।
Thank you, thank you ଭାଇ।
ମାନିଅପା? 9।
Thank you, thank you.
Prashant sir? 8।
Thank you, thank you.
Jagannath ଚାରି
ତେବେ ଟୋଟାଲ ମାର୍କ ମିଶିକି ହେଇଛି 25। ଆଉ ବାକି ଆମର ଅତିଥି ଏବଂ ବିଶେଷ ଅତିଥିଙ୍କର ମାର୍କ ହିଡେନ୍ ଅଛି, ପଛରେ ଜାଣିବା। ଏବେ ନିଜର ସ୍ଥାନ ଅଳଙ୍କୃତ କରିନିଅନ୍ତୁ।
ଧନ୍ୟବାଦ।
ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର।